ବୈପାରିଗୁଡ଼ାର ବିଭିନ୍ନ ଶୈବପୀଠରେ ସକାଳୁ ମହାପ୍ରଭୁଙ୍କ ସାହାଣ ମେଳା ପାଇଁ ଶ୍ରଦ୍ଧାଳୁମାନଙ୍କ ସମାଗମ ପରିଲକ୍ଷିତ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଠାରେ ମଧ୍ୟ 2 ଦିନ ହେବ ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗି ରହିଥିବା ବେଳେ ମହାଶିବରାତ୍ରି ପାଇଁ ଗୁପ୍ତେଶ୍ୱର ପୀଠରେ ଭକ୍ତଙ୍କ ଲମ୍ବା ଲାଇନ୍ରେ ଠିଆ ହୋଇ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରୁଥିବାର ଦେଖାଯାଇଛି। ମହାପ୍ରଭୁ ଶିବଙ୍କ ମହାଶିବରାତ୍ରି ଉପଲକ୍ଷେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ଗୁପ୍ତେଶ୍ୱର ଧାମରେ ଜାଗର ଅବସରରେ ଓଡ଼ିଶା, ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ବହୁ ସଂଖ୍ୟକ ଭକ୍ତ ଆସିଥିବାର ଦେଖାଯାଇଛି। ଗତ ରବିବାରଠାରୁ ପୀଠରେ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ଗୁରୁବାର ପର୍ଯ୍ୟନ୍ତ ଜନଗହଳି ହେବାର ସମ୍ଭାବନା ରହିଛି। କରୋନା ମହାମାରୀ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ କଟକଣା ଲାଗୁ କରୁଥିବା ବେଳେ ଚଳିତ ବର୍ଷ ପ୍ରଶାସନ କଟକଣା କିଛି ମାତ୍ରାରେ କୋହଳ କରିଛି। ଭକ୍ତମାନେ ମଧ୍ୟ ସାମାଜିକ ଦୂରତା ମାନିବା ସହିତ ମାସ୍କ ପରିଧାନ କରି ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦେଖାଯାଇଛି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର ନୀଳକଣ୍ଠେଶ୍ୱର, ପଶ୍ଚିମେଶ୍ୱର, ଘୁମା ମନ୍ଦିର, ଧବଳେଶ୍ୱର, ଡୁଡୁମାଶ୍ୱର, ଗାଢ଼ପୁଟ ଶିବ ମନ୍ଦିର, ଲୋକେଶ୍ୱର ସହ ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଛି। ଶ୍ରଦ୍ଧାଳୁମାନେ ଫୁଲ, ବେଲପତ୍ର, ଧୂପ, ଦୀପ, ଭୋଗ ଧରି ଶୈବପୀଠକୁ ଯାଉଥିବାର ଦେଖାଯାଇଛି। ଗୁପ୍ତେଶ୍ୱର ପୀଠରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ବିଡିଓ ଅଭିମନ୍ୟୁ କବି ଶତପଥୀ, ଦେବଦତ୍ତି ବିଭାଗ ତଥା ଜୟପୁର ତହସିଲଦାର ପ୍ରଧାନୀ ଟୁଲିଆମା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ସହିତ ବହୁ ପୋଲିସ କର୍ମଚାରୀମାନେ ମୁତୟନ ହୋଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।